ଆପଣଙ୍କର ଯଦି ଗୋଟିଏ ଜବ୍ କାର୍ଡ଼ ଅଛି କି ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କର ଏକ ଗୋଟିଏ ଜବ୍ କାର୍ଡ଼ ଅଛି, ତାହା କେମିତି eKYC କରିବେ, ସେ ବିଷୟରେ ମୁଁ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେବି। କାହିଁକି eKYC ହେଉଛି ନା, ଆମର ଯେଉଁ ଫେକ୍ ଜବ୍ କାର୍ଡ଼ ଗୁଡ଼ା ଧରିବା ପାଇଁ eKYC process start ହେଇଯାଇଛି। 3 ମାସ ମଧ୍ୟରେ eKYC କରିବେ, ନଚେତ୍ ଆପଣଙ୍କ କାର୍ଡ଼ଟି ବ୍ଲକ୍ ହେଇଯିବ ସମ୍ପୂର୍ଣ୍ଣ ଆଉ କାର୍ଡ଼ଟି ଇନ୍ଆକ୍ଟିଭ୍ ହୋଇ ରହିଯିବ। କେମିତି eKYC କରିବେ, କାହିଁକି ହେଉଛି ଏରା ଫେକ୍ eKYC ନା, ଫେକ୍ ଜବ୍ କାର୍ଡ଼ ଗୁଡ଼ିକୁ ଧରିବା ପାଇଁ eKYC process ଫାଷ୍ଟରେ ଷ୍ଟାର୍ଟ ହେଇଛି। ଯେମିତିକି ରାସନ କାର୍ଡ଼ରେ ହେଇଥିଲା, ସେପରି ଯେଉଁମାନେ ଫେକ୍ ହିତାଧିକାରୀ ତାଙ୍କୁ କାଟି ବାଦ ପଡ଼ିକି ଯେଉଁମାନେ ପାଇବା ଯୋଗ୍ୟ ତାଙ୍କୁ ଏଥିରେ ଆଡ଼୍ କରାଯାଇଛି। ଜବ୍ କାର୍ଡ଼ରେ eKYC କେମିତି କରିବେ, ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ, କି କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ଚେକ୍ କରିବେ ଆକ୍ଟିଭ୍ ଅଛି କି ଆପଣଙ୍କ ଜବ୍ କାର୍ଡ଼ଟି ଇନ୍ଆକ୍ଟିଭ୍ ଅଛି, ତା ଫୁଲ୍ ଏଇ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ଆମ ସହିତ ଯୋଡ଼ି ରହନ୍ତୁ, ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁ ନାହିଁ। ମୁଁ ଫୁଲ୍ ଟୁ ଫୁଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଦେବାକୁ ଚେଷ୍ଟା କରିବି ଆଉ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। କେମିତି ଡାଉନଲୋଡ଼୍ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, eKYC କେମିତି ଚେକ୍ କରିବେ ଅଛି କି ନାହିଁ, କି କାର୍ଡ଼ ଆପଣଙ୍କର ଆକ୍ଟିଭ୍ ଅଛି କି ନାହିଁ, ଆଉ କେଉଁଥିରେ eKYC ହେବ, ଅନଲାଇନ୍ କିମ୍ବା ଅଫଲାଇନ୍ କେଉଁଥିରେ eKYC ହେବ, ସବୁ ମୁଁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି ବ୍ୟାକ୍ ଟୁ ବ୍ୟାକ୍। ଆପଣ ଯଦି ଅନଲାଇନ୍ ନୂଆ ଏଇଭଳିଆ ଜବ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, କେମିତି ଡାଉନଲୋଡ଼୍ କରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ସେୟାର କରିବି। କେମିତି ଡାଉନଲୋଡ଼୍ କରିବେ, କେଉଁ ସାଇଟ୍କୁ ଯିବେ, ତା ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଫୁଲ୍ ମାତ୍ରାରେ ଏନ୍ଜୟ କରନ୍ତୁ। ସମସ୍ତଙ୍କ ମନରେ ଆହୁରି ଗୋଟେ ପ୍ରଶ୍ନ ଆସେ ଯେ ଜବ୍ କାର୍ଡ଼ଟି ରେନୁଆଲ୍ ନ କଲେ କ'ଣ ହେବ ନା eKYC ନ କଲେ କ'ଣ ହେବ ନା, ଆପଣ ଯେଉଁ ଭୂମିହୀନରେ ପଇସା ପାଉଛନ୍ତି ଆମର CM କିଷାନ, ତାହା ବନ୍ଦ ହୋଇଯିବ। ଆଉ ଯେଉଁ PM Awas Yojana ଯେଉଁ ରହିଲା, ଆପଣ ଆପ୍ଲାଏ କରୁଛନ୍ତି, ସେଥିପାଇଁ ଜବ୍ କାର୍ଡ଼ ନିହାତି ଦରକାର। ଆପଣ ସେଥିପାଇଁ ବି ଆପ୍ଲାଏ କରି ଆବେଦନ କରିପାରିବେ ନାହିଁ। ଆପଣ ଏଇସବୁ ଅସୁବିଧାର ସମ୍ମୁଖୀନ ହେବେ। କେଉଁଠି ଆପଣ ଜବ୍ କାର୍ଡ଼ଟି eKYC କରିବେ ନା, ଆପଣଙ୍କ ପଞ୍ଚାୟତରେ ଥିବା ପଞ୍ଚାୟତ ଏଜୁକେଟିଭ୍ ଅଫିସର, PEO ଯେଉଁ ଅଛନ୍ତି, ତାଙ୍କୁ ଯାଇ ଦେଖା କରନ୍ତୁ, ଯାହାଠି ତାଙ୍କ ପାଖରେ ଜବ୍ କାର୍ଡ଼ଟି ଅଫଲାଇନ୍ରେ କ'ଣ ହେବ ନା eKYC ହେବ। ଅନଲାଇନ୍ରେ eKYC process ଚାଲୁନାହିଁ, ଅଫଲାଇନ୍ରେ eKYC ପ୍ରୋସେସ୍ଟି ଆପଣଙ୍କର କମ୍ପ୍ଲିଟ୍ ହେବ। ନଚେତ୍ PEO ମାନେ ଗ୍ରାମକୁ ଆସି eKYC କରୁଛନ୍ତି। ଯଦି ବି ଆପଣ ଗ୍ରାମକୁ ଆସିନାହାନ୍ତି, ତାହେଲେ ଆପଣଙ୍କ ସରପଞ୍ଚ ସହିତ ଦେଖା କରିକି ଆପଣ ଗ୍ରାମକୁ ମଧ୍ୟ ଡକେଇକି ଆଣିପାରିବେ ଆଉ ସେଠି ମଧ୍ୟ eKYC process କରିପାରିବେ। ଆପଣ ଏଇ ତିନୋଟି ଡକୁମେଣ୍ଟ ଯଥା ଆଧାର କାର୍ଡ଼, ଭୋଟ କାର୍ଡ଼ର ଜେରକ୍ସ ଆଉ ଆମର ଯେଉଁ ରହିଲା ଜବ୍ କାର୍ଡ଼ର ଜେରକ୍ସ ନେଇ, ଆପଣଙ୍କର ଏଇ ତିନୋଟି ଯାକ ଡକୁମେଣ୍ଟ ନେଇ ଆପଣଙ୍କର ପଞ୍ଚାୟତ ଥିବା ପଞ୍ଚାୟତ ଏଜୁକେଟିଭ୍ ଅଫିସରଙ୍କ ପାଖରେ ଯାଇ ପହଞ୍ଚନ୍ତୁ କିମ୍ବା ଆପଣଙ୍କ ଗ୍ରାମକୁ ଆସିଥିଲେ ତାଙ୍କ ପାଖକୁ ନେଇ ଏଇ ତିନୋଟି ଡକୁମେଣ୍ଟ ଦାଖଲ କରିଦିଅନ୍ତୁ। ଆପଣଙ୍କର ଜବ୍ କାର୍ଡ଼ର eKYC ପ୍ରୋସେସ୍ଟି କମ୍ପ୍ଲିଟ୍ ହୋଇଯିବ। ଆଉ ଦେଖିବା କେମିତି ଆମେ ଜବ୍ କାର୍ଡ଼ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବା, ଅନଲାଇନ୍ ପ୍ରିଣ୍ଟ କେମିତି ଡାଉନଲୋଡ଼୍ କରିବା, ସେ ବିଷୟରେ ମଧ୍ୟ କହିବି। ଜବ୍ କାର୍ଡ଼ର ଯେଉଁ eKYC ଅବଧି ରହିଛି ନା, ସେଇଟା 3 ମନ୍ଥ ରହିଛି। 3 ମନ୍ଥ ଭିତରେ ଆପଣ ତା'ର eKYC କରିନିଅନ୍ତୁ। ଯଦି ନ ହୋଇଥିବ, ତାହେଲେ ଆପଣଙ୍କ ଜବ୍ କାର୍ଡ଼ଟି ସବୁଦିନ ପାଇଁ ବ୍ଲକ୍ ହୋଇଯିବ। ଏହି ସାଇଟ୍ଟି ରହୁଛି ଜବ୍ କାର୍ଡ଼ର ଅଫିସିଆଲ୍ ୱେବସାଇଟ୍, ଯେଉଁଠିକି ଆପଣ ଆର କ'ଣ କ'ଣ ସ୍କିମ୍ ରହିଛି, କ'ଣ କ'ଣ ବେନିଫିଟ୍ ସବୁ ମିଳୁଛି, ଏ ବିଷୟରେ ଆପଣ ଏଇଠି ସବୁ ମାତ୍ରାରେ ଜାଣିପାରିବେ। କେତୋଟି କାର୍ଡ଼ ଆକ୍ଟିଭ୍ ଅଛି, କେତୋଟି ଇନ୍ଆକ୍ଟିଭ୍ ଅଛି, ସବୁ ଜାଣିପାରିବେ। ଆଉ ଡାଉନଲୋଡ଼୍ କରିବା ପାଇଁ ମୁଁ ଡାଇରେକ୍ଟ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠୁ ଆପଣ ଯାଇ ସେଠି କେମିତି ଡାଉନଲୋଡ଼୍ କରିବେ, ତାହା ମଧ୍ୟ ଆପଣଙ୍କୁ ଦେଖାଉଛି ଏ ଭିଡ଼ିଓ ମାଧ୍ୟମରେ। ଡାଇରେକ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ର ଲିଙ୍କ୍ରେ ଦେଇଦେଇଥିବି, ପିନ୍ କମେଣ୍ଟ କରିଦେଇଥିବି। ଆପଣ ସେଠୁ ଚାହିଁଲେ ଡାଇରେକ୍ଟ ଲିଙ୍କ୍ ଯାଇ ସେଠି ମଧ୍ୟ ସାଇଟ୍ରେ ପହଞ୍ଚି ପାରିବେ। ଏଇ ଅଫିସିଆଲ୍ ୱେବସାଇଟ୍ଟା ରହୁଛି ନରେଗା.com, ଯେଉଁଠିକି ଯାହାର ଫୁଲ୍ ଫର୍ମ ହେଲା ନା the Mahatma Gandhi National Rural Employment Guarantee Act, ଯେଉଁ ଅଣ୍ଡରରେ ଆପଣ ଏଇଠି ଡାଉନଲୋଡ଼୍ କରିପାରିବେ। କେମିତି ଡାଉନଲୋଡ଼୍ କରିବେ ନା, ଏଠି ଆପଣ ଫାଷ୍ଟ ଫାଇନାନ୍ସିଆଲ୍ ଇୟର୍ ଦେଇଦେବେ। 25-26 ଦେଇଦେଲି। ଯେଉଁ ଇୟର୍ର ଦରକାର, ସେଇ ଇୟର୍ର ଫାଇନାନ୍ସିଆଲ୍ ଇୟର୍ ଦେଇଦେବେ। ଆଉ ଆପଣ ଚାହିଁଲେ ପଞ୍ଚାୟତର ଯେକୌଣସି କେତୋଟି କାର୍ଡ଼ ଅଛି, ଆକ୍ଟିଭ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ପଞ୍ଚାୟତରେ କେତୋଟି କାର୍ଡ଼ ଅଛି, ଜବ୍ କାର୍ଡ଼ ସବୁ ମଧ୍ୟ ଏଥିରେ ଡିଟେଲ୍ସ ଚେକ୍ କରିପାରିବେ। ଫାଷ୍ଟ ଆପଣଙ୍କ ଏଠି କ'ଣ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁ ଦେଇଦେବେ, କ'ଣ ଜିଲ୍ଲାଙ୍କ ନାଁ ରହିଗଲା। ତାପରେ ଏଠି ଆସିଲା ପରେ ଆପଣଙ୍କୁ ଆପଣଙ୍କର ଯାହା ଥିବ ବ୍ଲକ୍, ତାହା ବ୍ଲକ୍ ନାଁ ମଧ୍ୟ ଦେଇଦେବେ। ପଞ୍ଚାୟତ ନାଁ ଥିବ ଯାହା, ଆପଣ ଏଠି ସିଲେକ୍ଟ କରିକି ଦେଇଦେବେ ପଞ୍ଚାୟତ ନାଁ ଥିବ ଯାହା ଆପଣଙ୍କର। ତାପରେ ଆପଣ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିବେ।
ତାପରେ ଏଠିକି ଆସିଲା ପରେ ଆପଣଙ୍କୁ ଏଠି ଦେଖାଯାଉଛି, ଦେଖନ୍ତୁ, ଏଠିକି ଦେଖାଯାଉଛି ଆପଣଙ୍କୁ, ଏଠି ଆପଣଙ୍କୁ registration, job card employment registration, ୟା ଉପରେ କ୍ଲିକ୍ କରିବେ। ଆପଣମାନଙ୍କୁ ଏମିତି ଭାବରେ ଜବ୍ କାର୍ଡ଼ର ଡିଟେଲ୍ସ ଗୁଡ଼ିକ ମିଳିଯିବ। ଆଉ ଆପଣ ଚାହିଁଲେ ଏଠି ଦେଖନ୍ତୁ, ଏଠି ରହିଲା ସିରିଏଲ୍ ନମ୍ବର ରହିଲା, ଏଠି ଜବ୍ କାର୍ଡ଼ ନମ୍ବର ଗୁଡ଼ିକ ରହିଲା, ଏଠି ନେମ୍ ରହିଯିବ କାର୍ଡ଼ର, ଏଠି ଷ୍ଟାଟସ୍ ଶୋ କରିବ। ଯେଉଁଟା ଆକ୍ଟିଭ୍ ଥିବ ଏଠି ଆକ୍ଟିଭ୍ ଦେଖିବ, ଯେଉଁଟା ଇନ୍ଆକ୍ଟିଭ୍ ଥିବ ଏଠି ଇନ୍ଆକ୍ଟିଭ୍ ଦେଖିବ। ଯଦି ଆକ୍ଟିଭ୍ ନାହିଁ, ତାହେଲେ ଯାଇ ଯାହା ଯାହା ଡକୁମେଣ୍ଟ କହିଲି eKYC କରିନିଅନ୍ତୁ, ତାହା ଅଟୋମେଟିକ୍ ଆପଣଙ୍କର ଆକ୍ଟିଭ୍ ହୋଇଯିବ। ଓକେ, ଆଉ ଯଦି ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ସିମ୍ପଲି ଏଠି ଯେଉଁ ନମ୍ବର ଉପରେ କ୍ଲିକ୍ କରିବେ, ଯେଉଁ ନମ୍ବର ଗୁଡ଼ିକ ଆସିଗଲା, ଦେଖନ୍ତୁ, ଏଇ ଯେଉଁ ନମ୍ବର ଗୁଡ଼ିକ ଆସିଗଲା, ଏ ଯେଉଁ ଜବ୍ କାର୍ଡ଼ର ନମ୍ବର ଗୁଡ଼ିକ ଅଛି, ଆପଣ ଯେଉଁ ନାଁ ଥିବ, ଯାହା ଜବ୍ କାର୍ଡ଼ର ନମ୍ବର ଥିବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଜବ୍ କାର୍ଡ଼ଟି, ଅନଲାଇନ୍ ଜବ୍ କାର୍ଡ଼ଟି ଡାଉନଲୋଡ଼୍ ହୋଇଯିବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି କେମିତି ଡାଉନଲୋଡ଼୍ ହୁଏ। ସିମ୍ପଲି ଆପଣ ଏଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଏଠି ଆପଣ ଜବ୍ କାର୍ଡ଼ଟି ଏମିତି ଭାବରେ ଡାଉନଲୋଡ଼୍ ହୋଇଯିବ। ଯଦି ଆପଣ ଚାହୁଁଛନ୍ତି, ଏଇଠି ଆପଣ ଦେଖନ୍ତୁ, ଦେଖିଦେଉଛି ଯେ ଆପଣଙ୍କର କେତେ ତାରିଖରେ ଜବ୍ କାର୍ଡ଼ଟି ଷ୍ଟାର୍ଟ ହେଇଥିଲା। ଏଠି ଡେଟ୍ଟା ଶୋ କରିବ। ଏଇଟା 31/1/2023 ମସିହାରେ ଆପ୍ଲାଏ ହେଇଥିଲା ଆଉ ଏଇଟା ଏତିକି ତାରିଖରୁ ଆରମ୍ଭ ହୋଇଥିଲା। ତା ଅନୁସାରେ ଆପଣଙ୍କୁ ଶୋ କରିବ। କେମିତି ଡାଉନଲୋଡ଼୍ କରିବେ ନା, ଆପଣ ଚାହିଁଲେ ଏଇଟାକୁ ଡାଉନଲୋଡ଼୍ କରିପାରିବେ। କେମିତି ଡାଉନଲୋଡ଼୍ କରିବେ ନା, ଏଠି ଯେଉଁ ଥ୍ରୀ ଡଟ୍ ଉପରେ ଅଛି, ଏ ଥ୍ରୀ ଡଟ୍ ଉପରେ ସିମ୍ପଲି ଆପଣ କ୍ଲିକ୍ କରିକି ଏଠି ଡାଉନଲୋଡ଼୍ ଅପସନ୍ ଆସିବ। ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିକି ଆପଣ ଏଟାକୁ ଡାଉନଲୋଡ଼୍ କରି ଜବ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଆଉ କେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି ଏଇ ଜବ୍ କାର୍ଡ଼ରେ, ସବୁ ଏଠି ନା ଶୋ କରିଦେବ ନାଁ ୱାଇଜ୍। ଏଥିରେ 9 ଜଣ ଅଛନ୍ତି, 9 ଜଣ କେବେ ଆପ୍ଲାଏ ହେଇଥିଲା, ଆପଣ ଚାହିଁଲେ ଏମିତି ଭାବରେ ଚେକ୍ କରିପାରିବେ। ମୁଁ ଡାଇରେକ୍ଟ କାର୍ଡ଼ର ଡାଉନଲୋଡ଼୍ ଲିଙ୍କଟା ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ସେଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓଟି ଯଦି ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି କାହାର ନା କାହାର ହେଲ୍ପ ହେଇଯିବ ଆଉ ବହୁତ ଇନଫର୍ମେସନ୍ କିଛି ମିଳିଯିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।